ତ୍ୟାଗର ଫଳ। ଆନନ୍ଦପୁରରେ କାନ୍ତିବର୍ମା ନାମକ ଜଣେ ମଧ୍ୟବିତ୍ତ ବ୍ୟକ୍ତି ରହୁଥିଲେ। ତାଙ୍କର ସନ୍ତାନ ସନ୍ତତି କେହି ନଥିବାରୁ ସେ ସର୍ବଦା ବିଷାଦଗ୍ରସ୍ତ ହୋଇ ରହୁଥାନ୍ତି। ଥରେ ସେହି ଗ୍ରାମକୁ ଜଣେ ସାଧୁ ଆସିଲେ। ସେ ସର୍ବଦା ଭ୍ରମଣ କରୁଥାନ୍ତି। ନିୟମ ଅନୁସାରେ କୌଣସି ସ୍ଥାନରେ 3 ଦିନରୁ ଅଧିକ ରହିବା କଥା ନୁହେଁ। ତାଙ୍କ ପାଖରୁ ପ୍ରସାଦ ଖାଇବା ପାଇଁ ଲୋକେ ଭିଡ଼ କରୁଥାନ୍ତି, କାରଣ ତାଙ୍କର ଦିବ୍ୟ ଶକ୍ତି ଉପରେ ଲୋକଙ୍କର ଯଥେଷ୍ଟ ବିଶ୍ୱାସ ଥିଲା। କାନ୍ତିବର୍ମା ସେହି ସାଧୁଙ୍କୁ ଯାଇ ଦେଖା କଲେ। ନିଜର ସନ୍ତାନ ନ ହେବା କଥା ତାଙ୍କ ନିକଟରେ ସେ କହି ତାହାର ପ୍ରତିକାର ନିବେଦନ କଲେ। ସେତେବେଳେ ତାଙ୍କ ନିକଟରେ ଗୋଟିଏ ପାତ୍ରରେ କିଛି ଦୁଧ ଥିଲା। ସେଥିରୁ ଅଳ୍ପ ସେ ଗିନାଟିରେ ଢାଳି କାନ୍ତିବର୍ମାଙ୍କୁ ଦେଇ କହିଲେ, ନିଅ, ଏତକ ତୁମ ପତ୍ନୀଙ୍କୁ ପିଆଇଦେବ, ତାହେଲେ ଯାଇ ତୁମର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। କାନ୍ତିବର୍ମା ସେତକ ନେଇ ଅତି ଆନନ୍ଦରେ ଯାଇ ପତ୍ନୀଙ୍କ ପାଖରେ ପହଞ୍ଚି ତାକୁ କହିଲା, ନିଅ, ଏଥିରୁ ଢୋକେ ପିଇଦିଅ। କାନ୍ତିବର୍ମାର ସ୍ତ୍ରୀ କାଞ୍ଚନ ସେତକ ନେଇ ତା ପୂଜା ଘରେ ଠାକୁରଙ୍କୁ ଅର୍ପଣ କରି ଦୁଇ ଢୋକରେ ସେତକ ପିଇଦେଲା। କାଞ୍ଚନର ପେଟରେ ତା ପିଲା ରହିଲା। ଠିକ୍ ସମୟରେ ଯାଆଁଳା ଝିଅ ଦୁଇଟି ଜନ୍ମ ହେଲେ। ବର୍ଷକର ହୋଇଯିବା ପରେ ସେମାନେ ଚାଲି ଶିଖିଲେ। ସେତେବେଳେ ଜଣାପଡ଼ିଲା ଯେ ସେମାନଙ୍କର ଗୋଟିଏ ଲେଖାଏଁ ଗୋଡ଼ ଦୁର୍ବଳ, ତେଣୁ ସେମାନଙ୍କୁ ଚାଲିବାରେ ଭୀଷଣ କଷ୍ଟ ହେଉଛି। ଅନେକ ଚେଷ୍ଟା ଚିକିତ୍ସା କରି ମଧ୍ୟ ଫଳ କିଛି ହେଲା ନାହିଁ। କାନ୍ତିବର୍ମା ସେମାନଙ୍କ ଚିକିତ୍ସା ପାଇଁ ଟଙ୍କା ପାଣି ପରି ଖର୍ଚ୍ଚ କଲା। ଛୁଆଟିମାନ ଦେଖିବାକୁ ବଡ଼ ସୁନ୍ଦର ଓ କୌତୁକିଆ ହୋଇଥାନ୍ତି, ହେଲେ ପାଦ ଏପରି। ଲୋକଙ୍କର ନଜରର ଅନ୍ତରାଳରେ ସେମାନଙ୍କୁ ରଖା ହୋଇଥିଲା। ଯଦି ସେମାନେ ପୁଅ ପିଲା ହୋଇଥାନ୍ତେ, ତେବେ ଏତେ ଚିନ୍ତା କରିବାର କିଛି ବି ନଥିଲା। କିନ୍ତୁ ବିଚାରୀ ଝିଅ ପିଲା ତ। ତଥାପି ମଧ୍ୟ କାନ୍ତିବର୍ମା ତାଙ୍କ ଝିଅମାନଙ୍କର ଭଲ ଭାବରେ ଯତ୍ନ ନେଉଥାନ୍ତି। 12 ବର୍ଷ ପରେ ସେଇ ସାଧୁ ପୁଣି ସେଇ ଗାଁକୁ ଆସିଲେ। କାନ୍ତିବର୍ମା ସେଇ ସାଧୁଙ୍କୁ ଦର୍ଶନ କରି କହିଲେ, ସାଧୁ ବାବା, ଆପଣଙ୍କର କୃପାରୁ ମୋର ଦୁଇଟି ଝିଅ ହୋଇଛନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତ କଥା ଭାବି ମୋତେ ଭାରି ଭୟ ଲାଗୁଛି, କାରଣ ସେମାନେ ଭଲ କରି ଚାଲିପାରୁନାହାନ୍ତି। ଆପଣ ଯଦି ଟିକିଏ କୃପା କରନ୍ତେ, ତେବେ ସେମାନଙ୍କର ଏହି କଷ୍ଟ ଅବିଳମ୍ବେ ଦୂର ହୋଇଯାଇପାରନ୍ତା। ତାର ଏଭଳି କଥା ଶୁଣି ସାଧୁ କିଛି ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କରି ଚିନ୍ତା କଲେ। ତାପରେ ସେ କହିଲେ, ମୁଁ ଯେପରି ଖାଇବାକୁ କହିଥିଲି ତୁମ ସ୍ତ୍ରୀ ସେପରି ଖାଇନାହାନ୍ତି। କେବଳ ସେଇଥିପାଇଁ ଆଜି ଏହି ସମସ୍ୟା ସୃଷ୍ଟି ହୋଇଛି। ମୋ ପାଖରେ ଏହି କଦଳୀ ବ୍ୟତୀତ ଅନ୍ୟ କିଛି ନାହିଁ। ଏତିକି କହି ସେ କଦଳୀଟି ଛଡ଼ାଇ ନିଜେ ଖଣ୍ଡେ ଖାଇଲେ ଓ ଅନ୍ୟ ଖଣ୍ଡଟି କାନ୍ତିବର୍ମାକୁ ଦେଇ ସାଧୁ କହିଲେ, ଏ ଖଣ୍ଡ ତୁମର ଯେପରି ଇଚ୍ଛା ଯାହାକୁ ହେଲେ ଜଣକୁ ଦେଇଦିଅ। ଆଉ କିଛି କହିବାକୁ ନ ଦେଇ ସାଧୁ ତାଙ୍କୁ ଘରକୁ ପଠାଇଦେଲେ। ଆଶା କରୁଛି କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ସୁନ୍ଦର ଏକ କାହାଣୀ ସହିତ।